ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର କ୍ଷେତ୍ରରୁ ଯୋଡ଼ି ହେଲା ସାରା ଓଡ଼ିଶା। ଜନସେବା ପାଇଁ ଓ ଘରେ ଘରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ପହଞ୍ଚାଇବାକୁ ଆହ୍ୱାନ। ମାସେ ବ୍ୟାପୀ ନଭେମ୍ବର 2 ଯାଏ ଚାଲିବ ଅଭିଯାନ। ବରପୁତ୍ରଙ୍କୁ ଦିଆଯିବ ସମ୍ମାନ। ସଫଳତା ପାଇଁ ନବୀନ ବ୍ରିଗେଡ ପ୍ରସ୍ତୁତ। ଜଙ୍ଗଲ ସୃଷ୍ଟିରେ ଓଡ଼ିଶାର ରେକର୍ଡ। 5 ବର୍ଷ ତଳେ ଥିଲା 30, ଏବେ 35% ଜଙ୍ଗଲ। ମଧ୍ୟପ୍ରଦେଶ, ଛତିଶଗଡ଼ ପରେ ତୃତୀୟ ସ୍ଥାନ। ବର୍ଷ ଶେଷ ସୁଦ୍ଧା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ପୁନରୁଦ୍ଧାର। ବନ୍ୟା ବାତ୍ୟା ମୁକାବିଲା ପାଇଁ ସମୁଦ୍ର କୂଳରେ ହେବ ହେନ୍ତାଳ ବଣ। କୃଷ୍ଣ ସାରମୃଗ ହରିଣଙ୍କ ସଂଖ୍ୟା ବୃଦ୍ଧି ପାଇଁ ବ୍ୟୟବରାଦ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନିର୍ବାଚନ ନୁହେଁ, ନୀତି ଆଦର୍ଶର ଲଢ଼େଇ କରୁଛି କଂଗ୍ରେସ। ଏଆଇସିସି ସଭାପତି ପଦ ପାଇଁ ମଇଦାନରେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର। ଗାନ୍ଧୀ ଜୟନ୍ତୀରୁ ପ୍ରଚାର ଜୋର। ଦୃଢ଼ ସଂଗଠନ ପାଇଁ ଭୋଟ ଦେବାକୁ ଅପିଲ କଲେ ଥରୁର। ଖଡ଼ଗେ କହିଲେ, ଏକତାର ବନ୍ଧନରେ ବାନ୍ଧି ହେବ ଦଳ। ଗାନ୍ଧୀ ପରିବାରଠୁ ଦୂରେଇ ରହିବେନି ପରବର୍ତ୍ତୀ ମୁଖିଆ। ବିଧାୟକ ପଦ ହରାଇବେ କି ମହମ୍ମଦ ମୋକିମ? 20 ବର୍ଷ ତଳର ଠକେଇ ମାମଲା, ଗଳାରେ କଣ୍ଟା। ଦୋଷୀ ସାବ୍ୟସ୍ତ ହେବା ପରେ ଝୁଲୁଛି ଡେମୋକ୍ଲେସ୍ ଖଣ୍ଡା। 2013 ସୁପ୍ରିମକୋର୍ଟଙ୍କ ରାୟ, 2 ବର୍ଷ ବା ଅଧିକ ସମୟ ଜେଲ୍ ଦଣ୍ଡାଦେଶ ହେଲେ ତୁରନ୍ତ ରଦ୍ଦ ହେବ ସଦସ୍ୟତା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଂଗ୍ରେସ ବିଧାୟକ। ବଜାୟ ରହିବ କି ପଦ? ସସ୍ପେନ୍ସ ଜାରି। ଫୁଟବଲ ଇତିହାସରେ ବ୍ଲାକ୍ ଡେ। ଇଣ୍ଡୋନେସିଆ କୁଞ୍ଜୁରହାନ ଷ୍ଟାଡିୟମରେ ଭୟଙ୍କର ହିଂସା। ଦଳାଚକଟାରେ 174 ମୃତ, 180 ଆହତ। ଆରେମା ଟିମ୍ର ପରାଜୟ ପରେ ଆତଙ୍କରାଜ। କଳା ଦିବସ କହିଲେ ଫିଫା ପ୍ରେସିଡେଣ୍ଟ। ଲୁହ ବୁହା ଗ୍ୟାସ୍ ପ୍ରୟୋଗ ଉପରେ ନିଷେଧାଦେଶ। ତଦନ୍ତ ସରିବା ଯାଏ ସମସ୍ତ ଟପ୍ ଲିଗ୍ ମ୍ୟାଚ୍ ବାତିଲ। 38,000 ଦର୍ଶକଙ୍କ ସ୍ଥାନରେ ଥିଲେ 42,000। ଶୁଣିଲାନି ଝିଅ, ମାନିଲାନି ଆକଟ। ଲଭ୍ ଲାଇଫ୍ରେ ବାପା ସାଜିଲା ଭିଲେନ୍। ରାଉରକେଲାରେ ବିଭତ୍ସ କାଣ୍ଡ। ସହଯୋଗୀଙ୍କ ସହ ମିଶି ଝିଅର ପ୍ରେମିକକୁ ପିଟି ପିଟି ମାରିଦେଲେ। କୋଇଲା ବୋଝେଇ ଟ୍ରେନ୍ରେ ଫିଙ୍ଗିଦେଲେ ମୃତଦେହ। ଛତିଶଗଡ଼ ରାୟପୁରରୁ ଉଦ୍ଧାର ହେଲା ଦେବଗଡ଼ର ଶ୍ରୀନିବାସ ରାଉଙ୍କ ଶବ। 6 ଜଣ ଗିରଫ, ଜଣେ ଫେରାର। ଆଜି ପୀଠେ ମହାଷ୍ଟମୀ। ହୋମ ଯଜ୍ଞ, ଚଣ୍ଡୀପାଠରେ ପରିବେଶ ପ୍ରକମ୍ପିତ। ଷୋଡ଼ଶୋପଚାରରେ ପୂଜା। ନବରାତ୍ରିଠାରୁ ମାଙ୍କୁ ବିଭିନ୍ନ ବେଶରେ ଦର୍ଶନ କରୁଛନ୍ତି ଭକ୍ତ। ମଣ୍ଡପରେ ଧରାବତରଣ କଲେ ସିଂହବାହିନୀ। ଚକ୍ଷୁଦାନ ପରେ ମହାମାୟାଙ୍କ ମହାସପ୍ତମୀ ପୂଜା। ଆକର୍ଷଣୀୟ ମେଢ଼ ଓ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଟକୁଛି ସହରରୁ ଗାଁ। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଗୌହାଟୀରେ ରିପିଟ୍ ହେବ କି ଥିରୁଅନନ୍ତପୁରମ ମ୍ୟାଚ୍? ଭାରତ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ଦମ୍ ଦେଖାଇବେ ଅର୍ଶଦୀପ ସିଂ। ବିରାଟ ରୋହିତଙ୍କ ଉପରେ ନଜର। ବୋଲର ଭଲ ପ୍ରଦର୍ଶନ କରିବା ଆଶା। ଟସ୍ ଜିତି ବୋଲିଂ କରିବ ଦକ୍ଷିଣ ଆଫ୍ରିକା। ଭାରତ 1-0 ସିରିଜ ଆଗୁଆ।